ବାଇକ୍କୁ ଧକ୍କା ଦେଲା ବୋଲେରୋ, ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ପାତ୍ରପୁଟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଉଭୟ ମୃତକ ଜୟପୁର ଅଞ୍ଚଳର। ମୃତଦେହକୁ ଜବତ କରି ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବୋଲେରୋ ଧକ୍କା ଦେଇଛି, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, କ'ଣ ପୁରା ସୂଚନା?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ବୋଲି କୁହାଯିବ। ଆପଣ ଜାଣିଛନ୍ତି ଯୋଉ ଘଟଣା ଘଟିଛି, ଯଦି କୁହାଯିବ ଏଟା ବିଳମ୍ବିତ ରାତିର ଘଟଣା ଏବଂ ଯେତେବେଳେ ଦୁଇ ବାଇକ୍ ଆରୋହୀ ଯାଉଥିଲେ ପାତ୍ରପୁଟ ଅଞ୍ଚଳକୁ ଏବଂ ବିପରୀତ ଦିଗରୁ ଯୋଉ ବୋଲେରୋ ଗାଡିଟା ଆସୁଥିଲା, ସେ ବୋଲେରୋ ଗାଡି ଏବଂ ଏ ବାଇକ୍ ଦୁଇଟି ଯାକ ଯେତେବେଳେ ଆମ୍ନା ସାମ୍ନା ଧକ୍କା ଦେଇଥିଲା, ଯେହେତୁ ସେଠି ଟର୍ଣ୍ଣିଂ ପଏଣ୍ଟ ରହୁଛି, ଆମ୍ନା ସାମ୍ନା ଯେତେବେଳେ ଧକ୍କା ଦେଇଥିଲା ବାଇକ୍ ଏଠି ଓଲଟି ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ଯୋଉମାନେ ଥିଲେ ଦୁଇ ଜଣ, ଜଣେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଯାହା ରିସିଭ କରାଯାଉଥିଲା ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ଘଟଣାସ୍ଥଳ ଯଦି କୁହାଯିବ, ଯେହେତୁ ଜୟପୁର ଅଞ୍ଚଳର ଦୁଇ ଜଣ ଯାକ ଯୁବକଙ୍କର ପରିଚୟ ମିଳିପାରୁଛି, ତ ନିଶ୍ଚିତ ଭାବରେ ଜୟପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି ଏବଂ ଯେହେତୁ ସ୍ଥାନୀୟ ଜନସାଧାରଣ ଅଛନ୍ତି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ଏବଂ କିଛି ଯେମିତି ରାସ୍ତାରୋକ ଏବଂ ଅନ୍ୟ କିଛି ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ ଜୟପୁର ସଦର ଥାନା ଅଧିକାରୀ ଯିଏ ରହୁଛନ୍ତି ସଚିନ୍ଦ୍ର ବେହେରା, ସିଏ ନିଜେ ଘଟଣାସ୍ଥଳରେ ରହିଥିଲେ ଏବଂ ପୁରା ସେଠୁ ଘଟଣାସ୍ଥଳରୁ ବାଇକକୁ ଜବତ କରିବା ସହିତ ବୋଲେରୋକୁ ଜବତ କରାଯାଇଛି ଏବଂ ଯୋଉ ମୃତଦେହ ଗୁଡିକ ବର୍ତ୍ତମାନ ଅଣାଯାଇକିରି ଜୟପୁର ଡାକ୍ତରଖାନା ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଉଛି ଏବଂ ପରିବାରଙ୍କ ସହିତ ଆଲୋଚନା କରାଯାଉଛି। ଦୀପ୍ତି।
ବିଲକୁଲ, ବର୍ତ୍ତମାନ ଘଟଣା ତଦନ୍ତ କରୁଛି ପୋଲିସ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।